କେନ୍ଦ୍ର ଓ ରାଜ୍ୟସରକାର ପ୍ରତ୍ୟେକ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବହୁ ଯୋଜନା କରୁଛନ୍ତି, ହେଲେ ସେସବୁ ଲୋକଙ୍କ ପାଖରେ ପହଞ୍ଚୁନାହିଁ। କେବଳ ଶିଳାନ୍ୟାସ ଓ ବୋରିଂ କାର୍ଯ୍ୟ ହୋଇ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହୁଛି ସେସବୁ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅଁଳାଡିହା ପଞ୍ଚାୟତଟି ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ପିଇବା ପାଣି ସମସ୍ୟା ବର୍ଷ ତମାମ ଲାଗି ରହିଥାଏ। ପଞ୍ଚାୟତରେ ପ୍ରାୟ 10,000 ଲୋକ ବସବାସ କରୁଛନ୍ତି। ଜନସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ପିଇବା ପାଣି ପାଇଁ 5ଟି ପାନୀୟ ଜଳ ପ୍ରକଳ୍ପ ସ୍ଥାପିତ ହୋଇଥିଲା। ହେଲେ ସେଥିରୁ 2ଟି ପାଇପ୍ ବିଛାଣି ସମ୍ପୂର୍ଣ୍ଣ ହୋଇନଥିବା ସହ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟ 3ଟି କେବଳ ଶିଳାନ୍ୟାସ ହୋଇ ରହିଛି। ଏହି ପଞ୍ଚାୟତର କିଛି ସାହିକୁ ଛାଡ଼ିଲେ ସବୁ ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏନେଇ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଏଠି ତ ପାଣି ଗୁଡ଼େ ବାହାରୁନାହିଁ, ଛୁଆମାନେ ହଇରାଣ ହେଉଛନ୍ତି। ସ୍କୁଲର ଏଗୁଟେ ଘର ବି ଅସୁବିଧା ସମସ୍ତଙ୍କର। ପାଣି ନାଲ ବାହାରୁଛି ତ କଳା ବାହାରୁଛି। ଗୋଟେ ମାରା ହେଇଛି ଗୋଟେ ପାଣି ତ ବାହାରୁନାହିଁ। ଆମର ତ ବଡ଼ ଅସୁବିଧାରେ ଅଛି ନା, ପାଣି ନହେଲେ କିଏ ଚଳିପାରିବନି କିଏ ଯୁଗରୁ।
ପ୍ରକଳ୍ପ ଆଜିକି 5 ବର୍ଷ ଧରିକି ଏଠି ମାରା ହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସ୍କୁଲର ପାଣି ମାରିଲା ବେଳକୁ ବି ହେଉନାହିଁ। ଆଉ ତେଣୁ ସ୍କୁଲ ପିଲାମାନଙ୍କୁ ନେଇକି ବାହାରୁ ଆମେ ପାଣି ଦେଉଛୁ। ଆଉ ଗାଁରେ ଗରମ ଦିନ ହେଲା ପରେ ଏଠି ପାଣି କାହାର ଟ୍ୟୁବୱେଲ୍ରୁ ବି ବାହାରୁନି, ଲୋକ ବହୁତ ଅସୁବିଧା। ବାର ବାର ଜଣେଇଛୁ ଆମେ, ଏମ୍ଏଲ୍ଏକୁ ଜଣେଇଛୁ, ଆଉ ସରପଞ୍ଚକୁ ଜଣେଇଛୁ, ଆଉ ବ୍ଲକ ଅଧିକାରୀଙ୍କୁ ଜଣେଇଛୁ, ବାରମ୍ବାର ଦରଖାସ୍ତ।
ସ୍କୁଲର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଏ ଗାଁରେ ଆମର ପାଣି ବହୁତ ଦୂଷିତ, ବହୁତ କଳା ବାହାରୁଛି। ଯେମିତି ନାଳରୁ ପାଣି ବାହାରେ ସେମିତି ପ୍ରତ୍ୟେକ ନଳକୂପରୁ ବାହାରୁଛି। ତେଣୁକରି ସ୍କୁଲର ପିଲାମାନେ ପାଣି ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନେ ବାହାରକୁ ଯାଉଛନ୍ତି ପାଣି ପିଇବା ପାଇଁ। ତଥାପି ସେଇ କଦର୍ଯ୍ୟ ପାଣି ସେମାନେ ପିଇକି ଆମର ଏ ଗାଁର ଲୋକମାନେ ବହୁତ ରୋଗାଗ୍ରସ୍ତ ହେଉଛନ୍ତି। ଆଉ ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଛେ ସରକାରଙ୍କୁ, ଆମର ଏ ନଳକୂପଟି ଟିକେ ମାନେ ପାଣି ଯୋଗାଇ ଦେଲେ, ଚାଲୁ କରିଦେଲେ ଆମେ ସମସ୍ତେ ସ୍କୁଲ ପିଲା ସହ ଆମେ ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବୁ।
ଆଜ୍ଞା, ମୁଁ ଇଏ ପାଣି ସମସ୍ୟା ମାନେ ଆମର ଅଳାଢିଆର 2ଟି ଟାଙ୍କି ଅଛି, ସେଠି ବହୁତ ଲୋକ ପାଣି ପାଉନାହାନ୍ତି, ତେଣୁ ତାଙ୍କୁ ବି ସେକ୍ସନ୍ ଚାଲିଛି। ଏବଂ ଅନ୍ୟ ବାଲିବିଲ ଚାନ୍ଦମଣି 4ଟା ସେକ୍ସନ୍ ବୋରିଂ ହେଇଛି, କିନ୍ତୁ ଟାଙ୍କି ଓଭରଲୋଡ଼ ହେଇନାହିଁ। ଦାବି କରିଛି ବାରମ୍ବାର RDO ପ୍ରଧାନ ସାର୍ଙ୍କୁ, ସେ କହିଲେ ବହୁତ ଶୀଘ୍ର ୟାରି ଭିତରେ ହେଇଯିବ ବୋଲି କହିଛନ୍ତି।
ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।